ନମସ୍କାର, ଜୟ ଜଗନ୍ନାଥ। ଅନ୍ୟ ଉପରେ ଦୋଷ ନ ଦେଇ ନିଜ କାମ ଓ କ୍ଷମତା ଉପରେ ଭରସା ରଖି ଆଗକୁ ବଢ଼ିବା ଦରକାର। କାହା ଉପରେ ଦୋଷ ଦେଲେ କେହି ଆମ ଉପରେ ଦୋଷ ଦେବ। ନିଜ କାମରେ ଧ୍ୟାନ ଦେଲେ ଅନ୍ୟ କେହି ଆମକୁ ସାହାଯ୍ୟରେ ହାତ ବଢ଼େଇବ। ତେଣୁ ସବୁବେଳେ ନିଜ କାମ ଉପରେ ଧ୍ୟାନ ଦେବା ଉଚିତ। ସୁଖ ଚାହୁଁଛନ୍ତି, ରାତିରେ ଅନିଦ୍ରା ରହିବେ ନାହିଁ। ଶାନ୍ତି ଚାହୁଁଛନ୍ତି ତ ଦିନରେ ଶୋଇବେ ନାହିଁ। ସମ୍ମାନ ଚାହୁଁଛନ୍ତି ତ କେବେ କାହାକୁ କଟୁ କଥା କହିବେ ନାହିଁ। ଭଲ ପାଇବା ଚାହୁଁଛନ୍ତି ତ ନିଜ ଲୋକଙ୍କୁ କେବେ ପାଖରୁ ଅଲଗା କରିବେ ନାହିଁ। ସମୟ ଆଉ ସଂସ୍କାର, ଏ ଦୁଇଟି ଯାକ ଆମ ସଫଳ ଜୀବନରେ ନିହାତି ଆବଶ୍ୟକ। କାରଣ ସମୟ ଖରାପ ଚାଲିଥିଲେ ସଂସ୍କାରର ମାନେ କିଛି ନଥାଏ, ଆଉ ଉତ୍ତମ ସଂସ୍କାର ନଥିଲେ ସମୟରେ ମାନେ କିଛି ନଥାଏ। ତେଣୁ ଏ ଦୁଇଟିକୁ ନିଜ ଆୟତ୍ତରେ ରଖନ୍ତୁ ଆଉ ସଫଳ ଜୀବନ ବିତାନ୍ତୁ। ଯେପରି ନଖ ବଢ଼ିଗଲେ ସମସ୍ତେ ନଖକୁ କାଟିଥାନ୍ତି, ଆଙ୍ଗୁଳିକୁ ନୁହଁ, ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ହେଲେ କେବେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଜୀବନରେ ସବୁବେଳେ ଏହି ପାଞ୍ଚଟି ଗହଣା ଧାରଣ କରିବା ଉଚିତ: ଓଠରେ ସତ୍ୟ, କଣ୍ଠରେ ପ୍ରାର୍ଥନା, ଆଖିରେ ଦୟା, ହାତରେ ଦାନ ଆଉ ହୃଦୟରେ ପ୍ରେମ। ଲୁହ ଜଣାଇ ଦିଏ କଷ୍ଟ କିପରି, ସଂସ୍କାର ଜଣାଇ ଦିଏ ପରିବାର କିପରି, ବଚନ ଜଣାଇ ଦିଏ ମଣିଷ କିପରି, ନଜର ଜଣାଇ ଦିଏ ସୁନ୍ଦରତା କିପରି, ଆଉ ସମୟ ଜଣାଇ ଦିଏ ସମ୍ପର୍କ କିପରି। ଆଜିର ଅନୁଚିନ୍ତା ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍ଟିଏ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।